ପ୍ରଣାମ, ସିମିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଖରାଦିନରେ ଆମର ସମସ୍ତଙ୍କ ପ୍ରିୟ ଲସି ପ୍ରିପେୟାର କରିବା। ଆଉ ମୁଁ ଆଜି ଦୁଇ ପ୍ରକାର ଲସି ବନେଇଛି, ଆମ୍ବର ଲସି ଆଉ କଦଳୀର ଲସି ମୁଁ ଏଠି ବନାଉଛି। ସାଧାରଣତଃ ଖରାଦିନରେ ଆମ୍ବ ଆଉ କଦଳୀ ପାଚିଥାଏ, ଆଉ ସେ ଆମ୍ବ କଦଳୀକୁ ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ଥାଏ। ଚାଲନ୍ତୁ ବର୍ତ୍ତମାନ ଏବେ ସେଇ ଲସିର ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି 4-5 ସ୍ପୁନ୍ର ଫ୍ରେଶ୍ ଦହି ନେଇଛି। ଆପଣ ଚାହିଁଲେ ଏମିତି ବ୍ରିଟାନିଆ ବିସ୍କୁଟ୍ ମଧ୍ୟ ନେଇପାରିବେ। ଆମ୍ବ ଗୋଟେ ନେଇଛି ମୁଁ ଏଠି, 2-3ଟି କଦଳୀ ନେଇଛି, ଆଉ କିଛି ଚିନି ମଧ୍ୟ ମୁଁ ଏଠି ନେଇଛି, ଆଉ କିଛି ଆଇସ୍ ନେଇଛି ମୁଁ ଏଠି। ମୁଁ ନଡ଼ିଆକୁ ଏଠି କୋରିକି ନେଇଛି, ଆଉ 2 କପ୍ର କ୍ଷୀର ମୁଁ ଏଠି ନେଇଛି। ଆଉ ଉପରେ ଗାର୍ନିସିଂ ପାଇଁ ବୋର୍ନଭିଟା ଟିକେ ନେଇଥିଲି ଆଉ ଚେରି ନେଇଛି କିଛି। ଚାଲନ୍ତୁ ବର୍ତ୍ତମାନ ଆମେ ଲସି ପ୍ରିପେୟାର କରିବା। ମୁଁ ଏଠି 5 ସ୍ପୁନ୍ର ଫ୍ରେଶ୍ ଦହି ନେଇଛି ଆଉ 2 କପ୍ର ମୁଁ ଏଠି କ୍ଷୀର ନେଇଛି। ଯେହେତୁ ମୁଁ ଏଠି ଦୁଇଟା ପାଚିଲା କଦଳୀ ନେଇଛି, ସେଥିପାଇଁ ମୁଁ ଏଠି 2 କପ୍ର କ୍ଷୀର ମୁଁ ନେଇଛି ଆଉ କିଛି ଆଇସ୍ ନେଇଛି। ତାପରେ ମୁଁ ଏଠି କଦଳୀ ନେଇଛି ଆଉ ଏବେ ଚିନି ନେବା ସ୍ୱାଦ ଅନୁସାରେ। ଯେହେତୁ ମୁଁ ଏଠି ବିସ୍କିଟ୍ ଏଡ଼୍ କରିବି, ସେଥିପାଇଁ ମୁଁ କମ୍ ଚିନି ନେଇଛି। ଆପଣ ଚାହିଁଲେ ଟିକେ ବେଶୀ ଚିନି ବି ଏଡ଼୍ କରିପାରିବେ। ଆଉ 5-6ଟି ବିସ୍କିଟ୍ ମଧ୍ୟ ମୁଁ ଏଠି ଏଡ଼୍ କରିଛି। ଚାଲନ୍ତୁ ଏବେ ୟାକୁ ଗ୍ରାଇଣ୍ଡ କରିଦେବା। ଏବେ ଆମର ପୁରା ଲସି ରେଡ଼ି ହେଇଯାଇଛି। ଚାଲନ୍ତୁ ଏମିତି ଗୋଟେ ଗ୍ଲାସ୍କୁ କାଢ଼ି ନେବା ଲସି କିଛି। ଆଉ ଏବେ ଉପରେ ମୁଁ ଏମିତି ନଡ଼ିଆ କୋରିକି ପକେଇଛି, ଆଉ ସଜେଇବା ପାଇଁ ମୁଁ ଗୋଟେ ଚେରି ମଧ୍ୟ ନେଇଛି। ସମସ୍ତେ ଛୁଆମାନେ ଭାରି ପସନ୍ଦ କରନ୍ତି। ଆଉ ଟିକେ ମାନେ ଟିକେ ଟେଷ୍ଟ ବଢ଼ିବା ପାଇଁ ଆଉ ଫ୍ଲେଭର୍ ଟିକେ ଚକୋଲେଟ୍ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି କିଛି ବର୍ନଭିଟା ମାନେ ନେଇଛି। ଆପଣମାନେ ବି ଏମିତି ନେବେ। ଏବେ ଆମର ପୁରା ଲସି ପୁରା ରେଡ଼ି ହେଇଗଲା, ବାନାନା ଲସି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏନ୍ଜୟ କରିବା। ପୁଣି ମୁଁ ମ୍ୟାଙ୍ଗୋ ଲସି ପ୍ରସ୍ତୁତ କରିକି ଆପଣଙ୍କୁ ଦେଖେଇମି। ମୁଁ ଏଇଠି କିଛି ପାଚିଲା କଟା ଆମ୍ବ ନେଇଛି। ଏମିତି ମୁଁ ଗୋଟେ ଆମ୍ବ ନେଇଛି ଏଠି। ଗୋଟେ ଆମ୍ବରେ ମୁଁ 4 ସ୍ପୁନ୍ ଭଳିଆ ଦହି ମୁଁ ନେଇଛି ଏଠି, ଫ୍ରେଶ୍ ଦହି, ବେଶୀ ଖଟା ନଥିବ, କାହିଁକି ଆମ୍ବରେ ବି ଟିକେ ଖଟା ଫ୍ଲେଭର୍ ଅଛି ଆଉ ଦହି ଫ୍ରେଶ୍ ଦହି ବି ଟିକେ ନେଲୁ, ତେଣୁ ଆମ୍ବ ଆଉ ଦହି ମିଶିଗଲେ ସେ ଟିକେ ମୋଟା ହେଇଯାଏ। ସେଥିପାଇଁ ମୁଁ ଟିକେ ଏଠି କ୍ଷୀର ଏଡ଼୍ କରିଛି। ମୁଁ ଗୋଟେ କପ୍ର କ୍ଷୀର ମୁଁ ଏଠି ନେଇଛି। ଏବେ ମୁଁ ଚିନି ଏଡ଼୍ କରୁଛି। ମୁଁ ଏମିତି ଛୋଟ ସ୍ପୁନ୍ରେ 4-5 ସ୍ପୁନ୍ର ଚିନି ମୁଁ ଏଠି ନେଇଛି। ଆଉ ଏବେ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଆମର ଲସି ପୁରା ରେଡ଼ି ହେଇଯାଇଛି। ଏପଟେ ମୁଁ କଦଳୀର ଲସି ଆଉ ଏପଟେ ଆମ୍ବର ଲସି ମୁଁ ନେଇଛି, ଆଉ କିଛି ନଡ଼ିଆ କୋର ନେଇଛି, ଆଉ ସଜେଇବା ପାଇଁ 2ଟି ଚେରି ରଖିଛି। ଆଉ କଦଳୀ ଲସିରେ ମୁଁ ଟିକିଏ ବର୍ନଭିଟା ନେଇଛି ଫ୍ଲେଭର୍ ଆଣିବା ପାଇଁ। ଆଉ କିନ୍ତୁ ମାନେ ଆମ୍ବ ଲସିରେ ଜମା ଆମର ବର୍ନଭିଟା ଦେବେନି, ନହେଲେ ତା'ର ମାନେ ଫ୍ଲେଭର୍ ହିଁ ବଦଳିଯିବ। ଏମିତି ପ୍ରଣାଳୀରେ ଆପଣ ପ୍ରସ୍ତୁତ କରନ୍ତୁ, ବହୁତ ସହଜ। ଆଉ ଗେଷ୍ଟ ଆସିଲେ ବି ଆପଣ ସାଙ୍ଗେ ସାଙ୍ଗେ ବନେଇକି ତାଙ୍କୁ ଏମିତି ପିଆନ୍ତୁ। ଆଉ ସମସ୍ତେ ଏମିତି ପ୍ରସ୍ତୁତ କରିକି ଖରାଦିନେ ଲସି ସମସ୍ତେ ପିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.